ଭାଇ ଦେଖନ୍ତୁ।
ତମେ କଣ କରୁଛ କୁହ ଆଉ ମୁଁ
ଚାଲିଛି। ବର୍ଷା ନାଦୁଛି, ଆମେ ସବୁ କାଚ ଡୋର୍ ଦେଇ ବଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ଆମେ ସ୍ୱାଗତ କରୁଛୁ ଗୁଡିର ମୋର। ତେବେ ଆଜିର ପ୍ରୋଗ୍ରାମ୍ ଆମର ଅଛି ବଡ଼ମ୍ବା। ବଡ଼ମ୍ବା ବାହାରିଛୁ। ଆମର ସବୁ ସାଧୁରାମ ଦେଖନ୍ତୁ, ସାଧୁ ଗଡ଼େଇ, ଆଉ ସିଏ ତାର ଭିଡ଼ା ଭିଡ଼ି କଲାଣି ଯନ୍ତ୍ରପଟା ଆମର କୁକୁର ସାଧୁରାମ ଗଡ଼େଇ ହେଲା।
ଅସାଧୁ ନାଁ ଦିଆଯାଇଛି, ସାଧୁ କଣ?
ହଁ, ଅସାଧୁ ତାର କାମ ସବୁ ଓଲଟା। ଆଉ ଏକରେ ରୋମାଲି ପ୍ରୀତି ଅଛନ୍ତି। ଆଉ ସମସ୍ତେ ଆଜି ଆମେ ପ୍ରୋଗ୍ରାମକୁ ବାହାରିଛୁ। ବାଟ ଗଲା କ'ଣ ହଉ ଦେଖାଯିବ। ଆଉ ତ ବାହୁଡ଼ା, ଆଜି ବାହୁଡ଼ାରେ ବହୁତ ଜାଗାରେ ଗାଡ଼ି ଅଟକିବ ବୋଲି ଆମେ ଭାବୁଛୁ। ଅଟକେଇବେ ଖାଲି ସମସ୍ତେ ରଥ ଧରିକି। ତ ଯାହା ହେବ ଯାଇ ପହଞ୍ଚିବାକୁ ସୁରୁଖୁରୁରେ। ଆଉ ଜୟ ଜଗନ୍ନାଥ।
ଆମେ ଏବେ ଜଗତପୁରରେ ଅଛୁ। ଜଗତପୁରରେ ରଥ ଟଣା ଚାଲିଛି। ଟ୍ରାଫିକ୍ ମଧ୍ୟ ଜାମ୍, ଗାଡ଼ି ପରକୁ ପର ଗାଡ଼ି ଲାଗିଛି। ଏବେ ଦେଖନ୍ତୁ ଠାକୁରଙ୍କୁ ରଥରେ ଦେଖନ୍ତୁ।
ଏବେ ତ୍ରିଶୁଳିଆ ଆଉ ବାଙ୍କି ମଝିଆମଝି, ମାନେ ସେଇ ବାଟରେ ରଥ ଟଣା ଚାଲିଛି। ଏଠି ବି ପ୍ରବଳ ଭିଡ଼, ପୋଲିସ ପ୍ରଶାସନ ଅଛି। ଏବେ ଆମେ ଆଠଗଡ଼ ସିଧା ଲାଇନରେ ଚାଲିଛୁ, ଗାଡ଼ି ଆମର ଚାଲିଛି। ମେଘ ପ୍ରବଳ ଜୋର ଉଠାଇଲାଣି। ପାହାଡ଼ ଗୁଡ଼ିକୁ ଦେଖନ୍ତୁ, ମେଘ ଅନ୍ଧାର କରିଦେଲାଣି। ଏଇଠି ଆମେ ମୁଣ୍ଡୁଳି ବ୍ରିଜ୍ ଦେଇ ଯାଉଛୁ। ପାହାଡ଼ ସେକରେ ଅଛି, ନଦୀରେ ପାଣି, ବର୍ଷା ଉଠେଇଛି, ଅନ୍ଧାର ରହିଛି। ହଁ, ବଢ଼ିଆ ଲାଗୁଛି। ପୁରା ଅନ୍ଧାର କରିଦେଲାଣି ଆକାଶ।
ଏଇ ଯେ ଆପଣ ସେପଟେ ଲଗେଇଲେ ହନ୍ତା ଚାରା ଥବ।
ହଁ, ଏଇକର ଗୋବିନ୍ଦ କହୁଛି ତାର ଚାରା ନେଇକି ସେକରେ ପାହାଡ଼ ଗୁଡ଼ାକୁ ନେଇ ଲଗେଇବ।
ଏଇ ଏପଟେ ବଢିଆ ଦେଖ, ତା ଚାରାଟା ନେଇକି ଆମେ ସେପଟରେ ଲଗେଇଲେ ଆମ ଲୋକ ଦେଖ ଗଲାବେଳକୁ ନେଇଯିବା ଚାରା ଦିଟା।
ଚାରା ଦିଟା ଖଣ୍ଡେ ପାହାଡ଼ର।
ହଁ।
ହଁ। ଆଉ ଏଠି ସାଧୁ ଆମର ସାରଥି ଚଲେଇଛି ଗାଡ଼ି।
ଆଉ ସବୁ ରତ୍ନା ଭାଇ କେଉଁ ଦେଖେଇ ନଥିଲେ, ଏଇ ପଛରେ ବଇଛନ୍ତି ସମସ୍ତେ। ଭାଇ, ଆମେ ସମସ୍ତେ ଏବେ ଆଠଗଡ଼ ଅଭିମୁଖେ, ତାପରେ ବଡ଼ମ୍ବା ପଡ଼ିବ। ହଁ, ଯାହା ହଉ, ଏବେ ବର୍ଷା ଆମର ଆରମ୍ଭ ହେଇଯାଇଛି। ଗାଈମାନେ ସବୁ ଫେରିଲେଣି ଘରକୁ। ପ୍ରବଳ ବର୍ଷା। ଏତେ ଜୋର ବର୍ଷା ହେଉଛି, ଆମକୁ ରାସ୍ତା ଭଲ କି ବି ଦେଖାହେଉନି। କ୍ୟାମେରାରେ ବା ଟାଣୁଛି, କିନ୍ତୁ ଭଲ କି ରାସ୍ତା ମଧ୍ୟ ଦେଖାଯାଉନି ଏ ଗାଈ ଆଗରେ।
ନାଇଁ, ପହଞ୍ଚି ବର୍ଷା ହଉଛି, ଆମେ ଚଲେଇ ହଉନି ଗାଡ଼ି ବା।
ନାଚୁଛି ବର୍ଷା, ରାସ୍ତା ଦେଖାଯିବା କଷ୍ଟ ହେଉଛି।
ସିଆଡ଼େ ଗାଁଆଡ଼େ ହଉଛି ଆଉ ରାତିରେ ଫେରିବେନି ଦିଟା
ଦିଟା ଗାଡ଼ି ଧୀରେ ଧୀରେ ଚାଲିଛି। ବର୍ଷା ଚାଲିଛି, ଗାଈମାନଙ୍କୁ ନେଇକି ଗୋଠକୁ ଯାଉଛନ୍ତି।
ହଁ, ତମେ କଣ କରୁଛ କର, ମତେ କିଛି
କେତେ ଗାଈ ଦେଖନ୍ତୁ।
ତମେ କଣ କରୁଛ କୁହ, ଆଉ ମୁଁ ତମେ କଣ କରୁଛ କୁହ ଆଉ।
ଚାଲିଛି। ବର୍ଷା ନାଦୁଛି, ଆମେ ସବୁ କାଚ ଡୋର ଦେଇ ବଇଛୁ। ଭାଇ, ମୁଁ ଖୋଲୁଛି ଟିକେ।
ନେଇଯାଇଛ 50 ଟଙ୍କା ସକାଳେ ଦେଇଥିଲି, ପଇସା ଖର୍ଚ୍ଚ କରିଦେବି।
ଏକାଲି ବି ଗାଈ ଚାଲିଛନ୍ତି ଗୋଠକୁ।
ନେଇଯାଇଥା, ପାଖରେ ପଇସାଟା ସରିଗଲା।
ଏବେ ଆମେ ଆଠଗଡ଼ରେ ଆସି ପହଞ୍ଚି ଯାଇଛୁ। ଆହା, ସବୁଠି ଖାଲି ଠିପି ବନ୍ଦ, ବିଦେଶୀ ମଦ ଦୋକାନ। ଏବେ ବର୍ଷା ହେଉଛି, କମିଯାଇଛି ଟିକେ ବର୍ଷା ଏଇଖିଣା। ହଁ, ଆଉ ଗାଡ଼ି ଚାଲିଛି। ଗୁପ୍ତା ଡିଷ୍ଟ୍ରିବ୍ୟୁଟର। ଆମେ ଟିକେ ଚାହା ପିଇଲୁ। ତା ଭିତରେ ଆମର ସାଧୁଆ, ରତନା ଭାଇ, ଉପନ, ଆପୁ ତାଙ୍କର କଥୋପକଥନ ଚଲେଇଛନ୍ତି। ଆଉ ଗୋବିନ୍ଦଙ୍କର ମୋର ଚା ପିଆ ଚାଲିଛି। ଦେଖନ୍ତୁ ମୋ ହାତର ଚା, ବାବା, ମୁଁ ବିରାଟ ଜୁମ୍ କରିଦେଇଛି। ଆଉ ନିଦ ବି ମାଡ଼ୁଥିଲା, ଚା ପିଇଲାଠୁ ଟିକେ ନିଦ ଆମର ଛାଡ଼ିଯାଇଛି, ନାଇଁ କି?
ହଁ, ବର୍ଷାଟା ହେଇଗଲା ତ।
ବର୍ଷାଟା ଥଣ୍ଡା ପଡ଼ିଗଲା, ନିଦ ମାଇଲା।
ଥଣ୍ଡା ପଡ଼ିଗଲା।
ଏବେ ଆସି ବଣବାରେ ପହଞ୍ଚି ଯାଇଛୁ ଆଉ ଜଗନ୍ନାଥଙ୍କ ମନ୍ଦିରରେ ଆମେ ବସିଛୁ। ଯୋଉ ଥଣ୍ଡା ଫଣ୍ଡା ପିଇ ସାରିଲୁଣୁ। ଥଣ୍ଡା ବଢ଼ିଆ ଦେଇଥିଲା ଆମର ମାଜା, ସ୍ପ୍ରାଇଟ୍, ଯାହା ଯିଏ ପିଇବା କଥା ପିଇଲେ। ଆଉ ତାପରେ ଆମେ ଷ୍ଟେଜ୍ ଯିବୁ। ଜଗନ୍ନାଥ ତ ଆସିନାହାନ୍ତି ମନ୍ଦିରକୁ, ଅଛନ୍ତି ରଥରେ। ରଥରେ ଦର୍ଶନ କରିବା। ଟିଫିନ୍ ଆମର ଆସିଯାଇଛି, ଦେଖନ୍ତୁ, ବହୁତ ବଢ଼ିଆ ଟିଫିନ୍ଟି ଆଇଛି। ସିଙ୍ଗଡ଼ା ଅଛି, ବରା ଅଛି, ଆଳୁ ଚପ୍ ଅଛି ଆଉ ମିଠା ଅଛି। ଆଉ ସେ ଖିଆ ପିଆ ଆରମ୍ଭ କଲେଣି ରତ୍ନାଇ। ହଁ, ସାଧୁ କହନା। ପୁରାଟା ଭଲ ହେଇଛି, ଠିକ୍ ଅଛି। ରଥରେ ଜଗନ୍ନାଥ ଅଛନ୍ତି, ତାଙ୍କର ଆଳତି ଚାଲିଛି ଏବେ, ଦେଖନ୍ତୁ।
କାହିଁ କେତେ ଦୂର।
ଆଉ ତୁମ କଳା କାହ୍ନୁ କେମିତି ନାଚନ୍ତି, କଳା କାହ୍ନୁ କେମିତି ନାଚନ୍ତି, କାହା ଉପରେ ନାଚୁଛନ୍ତି? ଆହା, ସୁନ୍ଦର ଭାବ ପ୍ରକଟ ହଉଛି ବଡ଼ ଦାଣ୍ଡରେ। ନନ୍ଦୀ ଘୋଷ, ଆହା, ଘଡ଼ ଘଡ଼ କରି ନାଦ ଗଡ଼ି ଚାଲିବ, ମଧୁମଙ୍ଗଳ ଦେଖାଇ ଦଉଛନ୍ତି। ଆରେ 22 ପାହାଚ ପରେ ଗୋ ରାଧେ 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 ଗୋ ରାଧେ, ଦିବ୍ୟ ନେତ୍ରରେ ଚାହା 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 ଗୋ ରାଧେ, ଦିବ୍ୟ ନେତ୍ରରେ ଦେଖ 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 ଗୋ ରାଧେ, ଦିବ୍ୟ ନେତ୍ରରେ। ତୁମ କଳା କାହ୍ନୁ କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି, 22 ପାହାଚ ପରେ ଗୋ ରାଧେ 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 ଗୋ ରାଧେ, ଦିବ୍ୟ ନେତ୍ରରେ ଚାହା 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 ଗୋ ରାଧେ, ଦିବ୍ୟ ନେତ୍ରରେ।
ଆଜି ଆମେ ଆସି କଟକରେ ପହଞ୍ଚୁ ପୁଣି ଗୋଟେ ଦିନ। ଆଉ କାଲି ତ ପ୍ରୋଗ୍ରାମରେ ମୁଁ ଦେଖେଇଥିଲି ଭିଡ଼ିଓ, ଆଜି ଭିଡ଼ିଓ କଟକ ଶଗଡ଼ିଆ, ଆମର କଟକ ଶଗଡ଼ିଆ ସାହି, ମାନେ ମୋର ମେଡ଼ିକାଲ ପାଖାପାଖି। ଏଇଠି ରଥଟି ଥୁଆ ହେଇଛି, ଛୋଟ ରଥ ହଉ ପଛେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଆଉ ଆଜି ହେଉଛି ସୁନାବେଶ। ସୁନାବେଶରେ ଏମିତି ଜାଗାରେ ଭଜନ କରିବାକୁ ପାଇଥିବାରୁ ଆମେ ନିଶ୍ଚିନ୍ତ ଭଲ ଲାଗୁଛି। ଭଲ ଜାଗା। କଟକରେ ସଙ୍ଗୀତକୁ ଭାରି ଭଲ ପାଆନ୍ତି, ତେଣୁକରି ସେଇଥିଲାଗି ଆଜି ଆମେ ଏଠାରେ ଆଇଛୁ ପ୍ରୋଗ୍ରାମ କରିବାକୁ। ତେବେ କ'ଣ ଆଗକୁ ଦେଖିବା। ତେବେ ଏବେ ଆମର ଷ୍ଟେଜରେ ପିଲା ଚଢ଼ିଗଲେଣି ଷ୍ଟେଜକୁ, ଆଉ ପ୍ରାର୍ଥନା ହେଇ ଉପନାକରେ ତାଙ୍କର ଭିଡ଼ା ଭିଡ଼ି ଆରମ୍ଭ କଲେଣି। ଆଉ ଏଇ ବ୍ୟାନରଟି ଆମର ନୂଆ ହେଇଛି, ଏବେ ନୂଆ ବ୍ୟାନରଟି ହେଇଛି। ଆଜି ଓପନିଂ ହେଉଛି ସୁନାବେଶ ଜଗନ୍ନାଥଙ୍କର। ଆଉ ଏଠି ତ ଜଗନ୍ନାଥଙ୍କୁ ଦେଖନ୍ତୁ। ଆଉ ଏଠାରେ ବ୍ଲଗ୍ଟିକୁ ମଧ୍ୟ ମୁଁ ଶେଷ କରୁଛି। ଯେଉଁମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ।